କଷ୍ଟ ନମ୍ର ମାତେ ବସି ରହିଛ କାହିଁକି ସ୍ୱାମୀ? ନମ୍ର ମାତେ ବସି ରହିଛ କାହିଁକି? ରକ୍ଷା କର, ରକ୍ଷା କର ତୁମର ଏ ସୈରେନ୍ଦ୍ରୀକୁ। ଏତେ ନିଷ୍ଠୁର ହୁଅ ନା। ରକ୍ଷା କର ସ୍ୱାମୀ, ରକ୍ଷା କର।
ଡାକ ଡାକ ଭଦ୍ରେ, ତୁମ କରୁଣା ଭରା ବୁକୁ ଫଟା ହୱାରେ ମତାଇ ଦିଅ ଭଗବାନଙ୍କ ବଳୟ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର। ହଁ ହଁ, ଶ୍ରୀହରି ମନ୍ଦିର।
ସ୍ୱାମୀ, ସ୍ୱାମୀ।
ଆଗୋ ମନ୍ତ୍ରୀମଣି ଶୁଣି ମୋ ବାଣୀ, ଆଗୋ ମନ୍ତ୍ରୀମଣି ଶୁଣି ମୋ ବାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଧରି ପୁଣି, ଉଠେ ନାହିଁ କିମ୍ବା ଅସ୍ତ୍ର ଧରି ପୁଣି, ଧିକ ତୁମେ ମାତା ଗାଇ, ଆଗୋ ମନ୍ତ୍ରୀମଣି।
ହେ ସହଦେବ, ଏ କି ତବ ହୀନ ଆଚରଣ? ଜାଗ ନାହିଁ କିମ୍ପା ବୀର ଜାଗରଣେ, ଉଠ ନାହିଁ ନିବାରି ପ୍ରିୟ କଷ୍ଟେ, କିମ୍ପା ହେ ଶ୍ରୀହରି, ଅନାଚାରୀ ଅଶିଷ୍ଟ ହୀନମତି ଦୁର୍ଯ୍ୟୋଧନ ଯେ ଘଟଣା। ନୀରବ ବସି ରହିଛ କେନେ ହେ ଯାର ବୈରୀ, ଦୁର୍ଯ୍ୟୋଧନ ନ କରି ବିନାଶନ। କାହିଁକି ସ୍ୱାମୀ ଏତେ ନିଷ୍ଠୁର କାହିଁକି? ମୋ ପ୍ରତି ଏତେ ନିଷ୍ଠୁର କାହିଁକି ସ୍ୱାମୀ, କାହିଁକି?
ଜାଗି ଉଠିଲେ ଅବଶ୍ୟ ଭକ୍ତର ଭଗବାନ। ମୁକ୍ତ ହେବ ଆଜି ନାରୀ ନିର୍ଯାତନା। ରକ୍ଷା ହରି ତ ମାରେ କିଏ, ମାରେ ହରି ତ ରକ୍ଷା କିଏ? ଦ୍ରୌପଦୀ, ତୁମେ ସେଇ ହରିକୁ ସୁମରଣା କର। ହଁ ହଁ, ତୁମେ ସେଇ ହରିକୁ ଆରାଧନା କର।
ମାମୁଁ,
ଭଣଜା,
ରକ୍ଷା କରିବେ, ରକ୍ଷା କରିବେ ହରି।
ମାରେ କିଏ ତ ରକ୍ଷେ କିଏ?
ଆରେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଗୁରୁ ଗୁରୁଜନ ଥାଇ କୁଳବଧୂର ହୁଏ ଅଗ୍ନି, କୁଳବଧୂର ହୁଏ ବସ୍ତ୍ର ହରଣ। କିପରି ସହୁଛ, କିପରି ସହୁଛ ତୁମେ? ନା ନା, ଆଉ କେ ଶୁଣିବେନି ମୋର ନିବେଦନ। ହେ ଆର୍ତ୍ତନାଥଙ୍କ ଦୀନବନ୍ଧୁ, ହେ କୃଷ୍ଣ ମୁରାରୀ, ତୁମେ ହିଁ ମୋର ଆଶାର ଭରସା ପ୍ରଭୁ। ରକ୍ଷା କର ନାରାୟଣ, ତୁମର ଏଇ ଦାସୀକୁ ରକ୍ଷା କର, ତୁମର ଏଇ ଦାସୀର ଇଜ୍ଜତକୁ ରକ୍ଷା କର ପ୍ରଭୁ।
ଆଉ କେହି ତୋର ଆସୁର କୁହାଟ ଶୁଣିବେ ନାହିଁ। ଦୁଃଶାସନ, ବସ୍ତ୍ର ପାଞ୍ଚାଳୀକୁ ଦେଖନ୍ତୁ ଭଦ୍ର ସଭାରେ ସଜଳି ଯୌବନ ବୃଥା ବାହାନେ ଦେହଟିକୁ ଛଡ଼ାଇ ଦିଅ ନାରେ। ହଁ, ଦେହଟିକୁ ଛଡ଼ାଇ ଦିଅ। ଆଉ କେହି ତୋର ଆସୁର କୁହାଟ ଶୁଣିବେ ନାହିଁ। ଆସ ଆସ ଦକ୍ଷମାନେ। ଦୁଃଶାସନ, ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ରେ ମୁନି ଅବଳା, କିନ୍ତୁ ସାମାନ୍ୟ ଗୋଟାଏ ନାରୀକୁ ଧରି ଆଣି ଭୂତାଳି ଦେଖାଅ ନା। ଜାଣିଲେ ପରେ ମୂର୍ଖ ଦୁର୍ଗା, ଭୀମାକ୍ଷୀରଗ୍ରେ ଅନେକ ଭୋଗିବୁ ଦିନେ। ନିଶ୍ଚୟ ଏହାର ପ୍ରତିକାର। ହଁ, ନିଶ୍ଚୟ ଏହାର ପ୍ରତିକାର। ମୂର୍ଖ ପଞ୍ଚଜନକ ଭୀମସେନ, କୌରବଙ୍କର ଭୃତ୍ୟ ମହାସରବତା ତଳେ ଆତ୍ମଗର୍ବ କରିବା କୌଣସି ନାହିଁ। ଅନ୍ଧକାର ଭୂମି ରକ୍ଷା କରିବା।
ଭୀମସେନ, ଦୟାକରି ଶାନ୍ତ ହୁଅ। ବୃକୋଦର, ଶାନ୍ତ ହୁଅ।
ତଥାପି ତୁମର ଅଭ୍ୟାସ ଭୁଲି ଯାଅ ଧର୍ମଦେବ। ସବୁ ଛାଡ଼ିଦେଇ ସାଜିଛ ଭିକ୍ଷୁକ, କଥାଇ ତ ଅହଙ୍କାରୀ। ପୁଣି ସଭା ତଳେ ପୁଣି ନାରୀ ହୁଏ ବିବସନା। ତେବେ ବିନମ୍ର ଦେଇଛ ଅଧିକାର। ଏ ମୁହୂର୍ତ୍ତେ ଶୈତାନ କୁରୁବଂଶ ଯିବେ ଜମାଳୟ। ହଁ, ଶୈତାନ କୁରୁବଂଶ ଯିବେ ଜମାଳୟ।
ହଁ, ସେଇ ତିନୋଟି ଅକ୍ଷର ଧର୍ମ, ସେଇ ଆମର ଶ୍ରେୟସ୍କର। ମୋ କଥା ମାନ ଭୀମ, ଶାନ୍ତ ହୁଅ, ଶାନ୍ତ ହୁଅ ଭୀମ।
ଦୁଃଶାସନ, ଲଗ୍ନ କର ପାଞ୍ଚାଳୀକୁ। ଉତ୍ପତିକା ପୁତ୍ର କରିକେ ଏକାନ୍ତ ସଭାରେ ମହାମାନ୍ୟଗଣ।
ନରହରି। ଆହି କମଳାର କାନ୍ତ ଦୁଃଖ ମଙ୍ଗଳ ମୋଚନ, ଆହେ କମଳାର ଦୁଃଖ ମଙ୍ଗଳ ମୋଚନ। ନହେଲେ ଆଜି ଏ ମତେ, ନହେଲେ ଆଜି ଏ ମତେ ଜୀବନ ଦେବି